ଜୟ ଜଗନ୍ନାଥ ସ୍ୱାମୀ ନୟନମ ପଥଗାମୀ ଭବତୁ ମେ। ରାଶିଚକ୍ରରେ ବୃହସ୍ପତି ମେଷରେ ଥିଲେ, ବୃଷକୁ ଯିବେ ମେ ମାସ 1 ତାରିଖରୁ। ତେବେ ଏଠି ଯଦି ବୃହସ୍ପତି ରହିଲେ, ତେବେ କେଉଁ କେଉଁ ରାଶି ପାଇଁ ଶୁଭଫଳ ପ୍ରଦାନ କରିବେ, ଏଇ କଥାଟି ଆମେ ଜାଣିବା। ତେବେ ଆମର ସାଧାରଣତଃ ବୃହସ୍ପତି ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ, ଏକାଦଶ ଶୁଭ। ନିଜ ରାଶିଠାରୁ ଗଣିବା, ବୃହସ୍ପତି ଯେଉଁଠି ଅଛନ୍ତି ମେଷ ରାଶି ପାଇଁ ଦ୍ୱିତୀୟ, ତାଟା ମେଷ ପାଇଁ ଶୁଭ। ମକର, କୁମ୍ଭ, ମୀନ, ମେଷ, ବୃଷ, ତା ଅର୍ଥ ପଞ୍ଚମ ବୃହସ୍ପତି ହେବ ମକର ରାଶି ପାଇଁ, ସପ୍ତମ ବୃହସ୍ପତି ହେବ ବିଛା ରାଶି ପାଇଁ, ନବମ ବୃହସ୍ପତି ହେବ କନ୍ୟା ରାଶି ପାଇଁ, ଏକାଦଶ ବୃହସ୍ପତି ହେବ 7 କର୍କଟ ରାଶି ପାଇଁ। ଦ୍ୱିତୀୟ ବୃହସ୍ପତି ହେଲେ ଧନ, ପରିବାର ଉନ୍ନତି, ଧାର ସୂତ୍ର ହେଉ ଋଣ ସୂତ୍ର ଧନ କିଛି ଆସିବ। ପଞ୍ଚମ ବୃହସ୍ପତି ହେଲେ ସମ୍ମାନ, ଉପଢୌକନ, ମାନପତ୍ର ପାଇବେ, ଯୋଗ୍ୟ ବିବେଚିତ ହେବେ, ସନ୍ତାନ ଲାଭ ହେବ ବା ଉଚ୍ଚ ବୈଷୟିକ ଜ୍ଞାନ କିଛି ଆହରଣ କରିବେ। ସପ୍ତମ ବୃହସ୍ପତି ବିଦେଶ ଗମନ, ବିପୁଳାଚ ଲକ୍ଷ୍ମୀର ଆଗମନ, ଦାମ୍ପତ୍ୟ ଜୀବନ ସାଥୀ ମିଳିବା ବା ବିବାଦ ବିଚ୍ଛେଦ ହୋଇଥିବା ପ୍ରେମ ସମ୍ପର୍କରେ ପୁନର୍ବାର ସୁସଂଗଠିତ ହେବା। ନବମ ବୃହସ୍ପତି ଦୀର୍ଘଦିନ ଆଶା ଅଭିଳାଷ, ଦକ୍ଷତା ଯୋଗ୍ୟତା ପାରସ୍ତ ମୁତାବକ ଅନୁସାରେ କର୍ମ ନିଯୁକ୍ତି ସହିତ ଭାଗ୍ୟ ପରିବର୍ତ୍ତନ, ଧନ, ଜୀବନ, ଯୌବନ, ସମ୍ମାନ, ପଦମର୍ଯ୍ୟାଦା, ପଦ ପ୍ରତିଷ୍ଠା ସବୁକିଛି ପ୍ରାପ୍ତ ହେବ। ଏକାଦଶ କର୍କଟ ବୃହସ୍ପତି ଏକାଦଶୀ ସର୍ବଶୁଭ, ତା ଅର୍ଥ ଆପଣଙ୍କ ପାଇଁ ସବୁ ପ୍ରକାର ଶୁଭ କାର୍ଯ୍ୟ ମିଳିବ। ଆପଣ ଶାରୀରିକ, ମାନସିକ, ପରିବେଶ, ପାରିପାର୍ଶ୍ୱିକ ସବୁଥିରେ ସଫଳତା ଅର୍ଜନ କରିବେ। କେତୋଟି? ମେଷ, ମକର, ବିଛା, କନ୍ୟା, କର୍କଟ। ଆଉ ଯେଉଁ ରାଶି ରହିଲେ ଅଶୁଭ କିଏ କିଏ ରହିଲେ? 1, 2, 3, 4, 5 ପଳେଇଲେ। ଆଉ ରହିଲେ କ'ଣ? ଜନ୍ମ, ତୃତୀୟ, ଚତୁର୍ଥ, ଷଷ୍ଠ, ତାପରେ ଅଷ୍ଟମ, ଦଶମ ଏବଂ ଦ୍ୱାଦଶ। 1, 2, 3, 4, 5, 6, 7, 8, 9, 10, 11, 12ଟି। ତାହେଲେ ଜନ୍ମ କାହାର ନା ବୃଷ ରାଶିର। ତୃତୀୟ କାହାର ନା ମୀନ ରାଶିର। 1, 2, 3। ଚତୁର୍ଥ କାହାର ନା କୁମ୍ଭ ରାଶିର। ଷଷ୍ଠ ଧନୁ ରାଶିର। 1, 2, 3, 4, 5, 6 ଧନୁ ରାଶିର। ଅଷ୍ଟମ ତୁଳା ରାଶିର। ଦଶମ ସିଂହ ରାଶିର। ଦ୍ୱାଦଶ ମିଥୁନ ରାଶିର। ତାର ତ ବୃଷ ରାଶି ପାଇଁ କ'ଣ ହେବ? ଅଯଥା ଭ୍ରମଣ ଯୋଗ ମିଳିବ। ତାର ତ ଖାଲି ସ୍ଥାନାନ୍ତରିତ, ସେ ଘର ହେଉ, ଚାକିରି ହେଉ, କର୍ମକ୍ଷେତ୍ର, ସବୁଠି ଖାଲି ସ୍ଥାନାନ୍ତରିତ ବା ଅସ୍ଥିରତା ହେଇ ଗତି କରିବେ। ତୃତୀୟ ହେଉଛି କ'ଣ ମୀନରାଶି ପାଇଁ? ସାମାନ୍ୟ କଥାକୁ ନେଇ ମତ ପାର୍ଥକ୍ୟ ଦେଖାଦେଇପାରେ, ବନ୍ଧୁ ବିବାଦ, ବିଚ୍ଛେଦ, ଗୃହ ମଧ୍ୟରେ ଭାତୃବିବାଦ ଦେଖାଦେବ, ଶାରୀରିକ ପୀଡ଼ା କିଛି ଦେଖାଦେବ। ଚତୁର୍ଥ, ଯାନ, ଭୂମି, ଗୃହ ଯେଉଁ ଅଭିବୃଦ୍ଧି ହେଉଥିଲା ସେଦିଗରେ କିଛି ପ୍ରତିବନ୍ଧକ ବାଧକ ହେବ। ଯଦି ଦୂର ସ୍ଥାନକୁ ଗମନ କରିବାକୁ ପଡ଼ୁଛି, ତେବେ ଯାତ୍ରାରେ ସତର୍କତା ଅବଲମ୍ବନ କରନ୍ତୁ, ଯାନ୍ତ୍ରିକ ତ୍ରୁଟି ବା ପୀଡ଼ା ଏଡ଼ାଇ ଦିଆଯାଇ ନପାରେ। ଷଷ୍ଠ ବୃହସ୍ପତି ଶାରୀରିକ ପୀଡ଼ା, ଦୀର୍ଘ ଦିନ ଧରି ଲାଗି ରହିଥିବା ପୀଡ଼ାଟି ପୁନର୍ବାର ଦେଖାଦେବ ବା ତା ଅସ୍ତ୍ରୋପଚାର ହେବ ବା ବାରମ୍ବାର ଚିକିତ୍ସାଳୟକୁ ବା ଡାକ୍ତରଙ୍କ ପାଖକୁ ଯିବାକୁ ପଡ଼ିପାରେ। ଅଷ୍ଟମ ବୃହସ୍ପତି ମାନସିକ ଚାପ, ମାନସିକ ଆଘାତ, ବହୁତ ଚାପ ଦେଇ ଗତି କରିବେ, ଯାହାଫଳରେ କି ଆପଣଙ୍କର ରକ୍ତଚାପ ଦେଖା ଦେଇପାରେ, ଉଚ୍ଚ ରକ୍ତଚାପ। ଆଚ୍ଛା, ସିଂହ ରାଶି କର୍ମରେ ପରିବର୍ତ୍ତନଶୀଳ। ଆପଣ ଯେକୌଣସି କର୍ମ କରୁଥିବେ ବା ନୂତନ କର୍ମ ମିଳିବ, ସେ ପରିବେଶ ଅନୁକୂଳ ବାତାବରଣ ମିଳିପାରିବ ନାହିଁ। ଦ୍ୱାଦଶରେ ସାମାନ୍ୟ କଥାକୁ ନେଇ ମତ ପାର୍ଥକ୍ୟ, ଦାମ୍ପତ୍ୟ ଜୀବନର ବିବାଦ, ବିଚ୍ଛେଦ, ଅଶାନ୍ତି, କୋର୍ଟ କଚେରୀ ଦ୍ୱାରସ୍ଥ ବା ବିଦେଶ ଗମନ କରିବା ବା ବିଫଳତା ଅର୍ଜନ କରିବା, ଅଯଥା ଖର୍ଚ୍ଚାନ୍ତକୁ ନେଇ ବ୍ୟୟବହୁଳ ଦେଖାଦେବ। ବୁଝିହେଉଛି କଥା? ତା ଅର୍ଥ ଆମେ ଜାଣିଲେ ବୃହସ୍ପତି ଯେଉଁ 13 ମାସ ଚଳନ କରିବେ, ମେ ମାସ 31 ତାରିଖ 2024 ମସିହାଠାରୁ ପୁନର୍ବାର 2025 ମସିହା ଜୁନ୍ ମାସ ମଧ୍ୟରେ 5ଟି ରାଶି ଏହି ଫଳ ପାଇବେ। 7ଟି ରାଶି ପାଇଁ ସତର୍କତା ଅବଲମ୍ବନ କରନ୍ତୁ। ତା ଅର୍ଥ କ'ଣ କରିବେ? ଦେଖିଲେ ଶାରୀରିକ ପୀଡ଼ା କିଛି ମାନସିକ ପୀଡ଼ା ଅନୁଭବ କରିଲେ, ତେବେ ବୃହସ୍ପତିଙ୍କ ପାଇଁ କ'ଣ କରିବେ? ପୋଖରାଜ ଧାରଣ କରିପାରିବେ କିମ୍ବା ବ୍ରହ୍ମଚଷ୍ଟି ମୂଳ ଧାରଣ କରିପାରିବେ କିମ୍ବା ତିନିମୁଖୀ ରୁଦ୍ରାକ୍ଷ ଏବଂ ଏହା ସହିତ ହଳଦୀ ଟିକେ ଘୋରିକି ମୁଣ୍ଡରେ ଲଗାଇ ପାରିବେ ଏବଂ ଗୁରୁବାର ନିରାମିଷ ଭୋଜନ, ଏଇଭଳି ସୂକ୍ଷ୍ମ ମଧ୍ୟମ ସ୍ଥୂଳ ରୂପେ ପ୍ରତିକାର କରି ଆପଣଙ୍କର ଚଲାପଥ କୁସୁମିତ କରିପାରିବେ। ତେବେ ରହୁଅଛି, ଜୟ ଜଗନ୍ନାଥ।